ଆଉ ବରଫ ଦରକାର କି?
ନା ନା, ଆଉ ଦରକାର ନାହିଁ। ମା, ଏବେ ଆପଣଙ୍କୁ କେମିତି ଲାଗୁଛି?
ହଁ, ଏବେ ଟିକେ ଭଲ ଲାଗୁଛି। ତମମାନେ ଯଦି ଠିକ୍ ସମୟରେ ଆସିନଥାନ୍ତ ତାହେଲେ ମୋର ଯେ କ'ଣ ହେଇଥାନ୍ତା, ଭାବିଲା ବେଳେ ବି ମୋ ଦେହ ଶୀତେଇ ଯାଉଛି। ଭଗବାନ ମୋତେ ବଞ୍ଚେଇ ଦେଲେ ଲୋ।
ମା, ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଘର ବାହାରେ ଆସି ପହଞ୍ଚିଲି ସେତେବେଳେ ମୋ ମନ ଖାଲି ଛାଟପିଟ ହେଉଥିଲା। ଏମିତି ଲାଗୁଥିଲା ଯେ କାହାର କିଛି ଅସୁବିଧା ହେଇଛି। ଆଉ ତାପରେ ଠିକ୍ ସମୟରେ ଅଭି ଆଉ ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲୁ।
ହଁ ଭୂମି, ତୁ ଏକଦମ ଠିକ୍ କହିଲୁ।
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆମ ପରିବାର ଗୋଟେ ମଜବୁତ ଡୋରିରେ ବନ୍ଧା ହେଇଛି। ଏଠି ଯଦି ଜଣଙ୍କର କିଛି ପ୍ରୋବ୍ଲେମ୍ ହେବ ନା, ଆଉ ଜଣକୁ ତା ସଂକେତଟା ମିଳିଯିବ।
ମା, ସିଦ୍ଧି ତ ଘରେ ଥିଲେ, ତମେ ତଳେ ପଡ଼ିଗଲ। ତମେ ଏତେ ଜୋରସେ ଚିଲଉଥିଲ, ସିଦ୍ଧି ତମ କଥା ଶୁଣି ପାରିଲେନି। ସିଦ୍ଧି କୋଉଠି ଅଛନ୍ତି?
ଭାଇ, ଭୂମି ଅପା, ତମେମାନେ ଆସିଗଲ? ମାଙ୍କର କ'ଣ ହେଇଛି? ସିଏ ତ ଅପସେଟ୍ କାହିଁକି ଅଛନ୍ତି?
ଆକ୍ଚୁଆଲି ମାଙ୍କ ଉପରେ ସୁଟକେସ୍ଟା ପଡ଼ିଯାଇଥିଲା। ମା ହ୍ୱିଲ୍ ଚେୟାରରୁ ତଳକୁ ପଡ଼ିଯାଇଥିଲେ। ହେଲେ ସିଦ୍ଧି, ତୁ କୋଉଠି ଥିଲୁ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।